ଆଜି ସଣ୍ଡେର ଲଞ୍ଚ ଦେଖନ୍ତୁ। ଆଜିର ସାଧା ତରକାରୀ, ବଢ଼ି ଚୁରା, ସାଲାଡ଼ ଆଣ୍ଡ ଉଷୁନା ଭାତ। ଆଜି ସଣ୍ଡେର ବ୍ୟବସ୍ଥା ଏଇଆ ହେଇ। ଏବେ ଆମେ ଖାଇବା ବ୍ୟବସ୍ଥା କରିବା। ପ୍ରବଳ ଭୋକ କରୁନି, ଖୁବ୍ ଜୋର ସ୍ପିଡ଼ରେ ବୁଲିବ। ପ୍ରବଳ ଭୋକ, ଦିନ 2ଟା ବାଜିଲାଣି ଆସି। ମଠରେ ଆଜି ଗୁଡ଼ିଏ କାମ। ଲଣ୍ଡା ଉତ୍ସବା ଦୁଇ ଜଣ ଯାକ ଯାଇ ଆଜି ତାରବାଡ଼ ଦେବା ଆରମ୍ଭ କଲେ, ତାରବାଡ଼ କାମ। ତା ସହିତ ଆଜି 7ଟା ବେଳକୁ ଆସି ପହଞ୍ଚିବ କିଏ? ନଡ଼ିଆ ପାରିବ, ଗଛ ଝାଡ଼ିବ ଚମ୍ଭାର। ସେ ଲାଗି ମୁଁ ରେଡ଼ି ହେଇଯାଇଥିଲି। ଜଳଖିଆ ଇଟିଲି 4ଟା ଆଣ୍ଡ ଚା ପିଇକି ଯାଇଥିଲି, ଯେମିତି ମୁଁ 10ଟା ବେଳେ ଆସି ମୋତେ ଭୋକ ନ ହେବ। କାମ ପ୍ରବଳ କାମ ଆଜି। ଯାହା ହଉ, ଆମର ଦାସବାବୁ ଆଉ ମଉସା ସାହାଯ୍ୟ କଲେ ନଡ଼ିଆ ବୋଇବାରେ। ଅଲ୍ ଟୋଟାଲ୍ 300 ଖଣ୍ଡେ ନଡ଼ିଆ ଆମର ଅମଳ ହେଇଛି 3 ଦିନରେ। ବଢ଼ି ଚୁରା, ସାଲାଡ଼ ହେଇଗଲା ରେଡ଼ି। ଭୋକ ବି ପ୍ରବଳ ପ୍ରଭୁ। ଆସି 9:30 ବେଳେ ପହଞ୍ଚିକିରି ମୁଁ ଘର ଖରକା ଫରକା କରି ତାପରେ ଭାତ ବସେଇଲି, ପରିବା କାଟିଲି, ତରକାରୀ ବସେଇ ଦେଇ ଗାଧେଇ ଗଲି, ଠାକୁର ପୂଜା କରି ଖାଇସାରି ପୁଣି ମଠକୁ ବାହାରିଲି 11ଟା ବେଳେ। 11ଟା, 11:30 ବେଳେ ପୁଣି ମଠକୁ ଗଲି। ହଉ। ତରକାରୀଟି ସାଧା ତରକାରୀ ଯେଉଁ ଦେଖୁଛନ୍ତି, ତାର ସୋଲା ଡାଲି ପଡ଼ିଛି, ଅମୃତଭଣ୍ଡା, ସୋଲା ଡାଲି, ଅମୃତଭଣ୍ଡା, କଖାରୁ, ଜହ୍ନି ଗୋଟାଏ, ବନ୍ତର କଦଳୀ ଗୋଟାଏ, ପଣସ ମଞ୍ଜି, ବିଲାତି, ଗାଜର, 8 ପ୍ରକାର ପରିବା ପଡ଼ିଛି ଏଥିରେ। ହଁ। ବିନା ବାଟଣରେ ତରକାରୀ ହେଇନି, ଖାଲି ସିଝା ହେଲା, ଅଦା ଟିକେ ପଡ଼ିଲା, ସିଝା ହେଲା, ଲୁଣ ହଳଦୀ ପଡ଼ି, ତାପରେ ପିଆଜ, ଲଙ୍କା, ଜିରା, ସୋରିଷରେ ଫୁଟଣ ହେଲା। 5ଟି ବଢ଼ି ମାତ୍ର ଭାଜିଲି। ଏବେ ଆସି ଗ୍ରାଇଣ୍ଡିଙ୍ଗ କଲି 2ଟା ରସୁଣ ପକେଇକି। ଗାଧେଇ ସାରି ଆଜି ଗୋଟେ ଚିତଉ ପିଠା ଥିଲା କାଲି ରାତିର, ନୂଆ ବୋଉ ଦେଇଥିଲେ, ଆମର ନୂଆ ବୋଉ ଭାଉଜ। କାଲି ରାତିରେ ଆସିଲା, ଏ ଘରୁ ଆସିଲା ଇଟିଲି ତରକାରୀ, ସେ ଘରୁ ଆସିଲା ଚିତଉ, 2ଟା ଚିତଉ। ରାତିରେ ଗୋଟେ ଖାଇଦେବି, ଆଉ ଗୋଟେ ଥିଲା। ଆଜି ସକାଳେ ସ୍ପ୍ରାଉଟ୍ ସହିତ ଗୋଟେ ଚିତଉ ଖାଇଦେଇ ଯାଇଥିଲି ମଠକୁ ଗାଧେଇ 11ଟା ବେଳେ। 11ଟା ବେଳେ ଖାଇଲି, 11ଟା 20ରେ ଗଲି। ଆଉ ରୋଷେଇ 9:30ରେ ବସେଇଛି। 10:30 ଭିତରେ ରୋଷେଇ ସରିଗଲା। ଲାଇନ୍ଟା ବୋଧେ ଆଇଲା। ଲାଇନ୍ ନହେଲେ ଇନଭର୍ଟର ହାଇ କରେଣ୍ଟରେ ଇଏ କାପାସିଟର ୟାର କାମ କରୁନି।
ଡାଲି ଖାଇବାକୁ ବେଶୀକିରି ମନା ବିଶେଷ କରି। ତେଣୁ କାଲି ଡାଲି, କଲରା ଆଳୁ ଭଜା କରିଥିଲି। ଆଜି ତରକାରୀ କରିବା। ପରିବା ଗୁଡ଼ା ଆସୁଛି, ନଷ୍ଟ ହେଉଛି, ଶୁଖି ଯାଉଛି। କାଟୁ କାଟୁ ପଣସ ମଞ୍ଜି କାଲି ହାଟରୁ ପାଇଲି, ଭଲ ମଞ୍ଜି, ମାତ୍ର 30 ଟଙ୍କା କେଜି। 600 ଖଣ୍ଡ ଥିଲା, ଦେଇଦେଲା ମୋତେ ସେ 15 ଟଙ୍କାରେ ଦେଇଦେଲା। ଆଜି ବିନା ଆଳୁରେ ସବୁ। ଭାତରେ ବଢ଼ି ଚୁରା ଗୋଳେଇ ଖାଇଛନ୍ତି କେବେ? ଖାଇବେ କରିକିରି। ଦେଖନ୍ତୁ, ବଢ଼ି ଚୁରା ଭାତରେ ଗୋଳେଇଲି, ଭାରି ଟେଷ୍ଟି ଲାଗିବ ଖାଇବାକୁ, ବଢ଼ିଆ ଲାଗିବ। ଗରମ ଭାତରେ ବଢ଼ି ଚୁରା ଗୋଳେଇକିରି ଖାଇବେ। ଡାଲି ଡାଲମା ଦରକାର ହବନି, ଦେଖା ହେଇଯିବ। ଗରମ ଭାତରେ ଗୋଳେଇକିରି ଖାଇବେ, ବଢ଼ି ଚୁରା କରିବେ, ଗୋଳେଇବେ, ଖାଇବେ, ଦେଖିବେ କେମିତିଆ ଲାଗୁଛି, ଟେଷ୍ଟି। ବିନା ଡାଲି ତରକାରୀରେ ଭାତ ପଳେଇବ, ପେଟକୁ ପଳେଇବ, ବିନା ଗିଳିବାରେ ପଳେଇବ। ଲଙ୍କା ଆଜି ତିନିଟା ଫୁଟେଇଛି, ଖାଲି ବାହାରୁଛୁ। ଆହୁରି ବହେ ତରକାରୀ ବଳିଛି, ତାକୁ ରଖିଛି ଫ୍ରିଜରେ, ଆସିବି ଗରମ କରିବି ରାତିରେ। ଘିଅ ରୁଟି ଖିଆ ହେଇଯିବ, ସରିଲା। କାଲି ଦୁଇଟା ଶାଗ, ଖଡ଼ା ଶାଗ ଆଉ ଦୁଇଟା ଅଛି ଶେଷ। କଲରା ବି ଅଛି, କାଲି ତାକୁ ବଢ଼ିରେ ତରକାରୀ କରିଦେବା, ସରିଯିବ। ଶାଗ ସରିଯିବ, କଲରା ବି କାଲି ସରିବ। ମୋ ଘର ମଣି ଥିଲାବେଳେ ସବୁ ତରକାରୀରେ ବାଟଣ ଦେଉଥିଲା, ମସଲା। ଏ ତରକାରୀ କରିବନି, ମସଲା ଦେବ, ବିନା ମସଲାରେ ତରକାରୀ କରିବନି। ମୁଁ ଖାଏ, ମୋତେ ସେତେ ଭଲ ଲାଗିଲା। ମୁଁ ଏଇ ଛୁଙ୍କ କରିଦେଇଛି, ବେଶ ବଢ଼ିଆ। ସେ କରେ, ତା ଷ୍ଟାଇଲରେ କରେ। ବଢ଼ି ଚୁରା ଗୋଳେଇବା ଭାତରେ। ବଢ଼ି ଚୁରା, ଗରମ ଭାତ।
ମୋ ନାତିଟା ଭାରି ଭଲ ପାଏ, ଆମ ବାବୁ ଦୁର୍ଗେଶ, ବଡ଼ିଚୁରାକୁ ପାଗଳ ହେଇଯିବ ଖାଇବାକୁ। ଯାହା କରୁଛ ମୋତେ ସବୁ ଦିଅ, ବେଶୀକିରି ଖାଇବ, ମାଗୁଥିବ ତା ମାଆକୁ। ତରକାରୀରେ ମୁଁ ଜମା ଗାଜର ପକାଏନା କେବେ, ଆଜି ପକେଇଦେଲି, ମିଠାଳିଆ ମିଠାଳିଆ ହେଉଛି। ସାଧାରେ ଖାଏ, ଚୋବେଇକି ଖାଲି ଖାଇବି କଞ୍ଚା। କାକୁଡ଼ି କେଜି କାଲି ହାଟରେ 50 ଟଙ୍କା। ମୋତେ ତ ସପ୍ତାହରେ 2ଥର ହାଟ କରିବାକୁ ପଡ଼ୁଛି, ଶୁଖି ଯାଉଛି। ବାଛିକିରି କାଲି 6ଟି କାକୁଡ଼ି ଆଣିଲି 3 ଦିନ ଲାଗି, ସକାଳେ ଗୋଟା, ଖରାବେଳେ ଗୋଟା, ରବି, ସୋମ, ମଙ୍ଗଳ, ମଙ୍ଗଳବାର ପୁଣି ହାଟ ହେବ। କାଲି କାକୁଡ଼ି ନଥିଲା, ଗୋଟେ ଥିଲା, ବଡ଼ ବଡ଼ କାକୁଡ଼ି ଗୁଡ଼ା। 6ଟା କାକୁଡ଼ି 600। 35 ଟଙ୍କା ଦେଲା ମୋଟ। 600ରୁ ଅଧିକା ଥିଲା। ସରିଗଲା, ଏବେ ଟିକେ ଶୋଇପଡ଼ିବା ଯାଇ 2 ଘଣ୍ଟା ଖଣ୍ଡେ, 4:30ରେ ଉଠିବା। ଖାଦ୍ୟ ସମାପ୍ତ।